ନମସ୍କାର, ଜୟଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏ ଭିଡ଼ିଓଟି କିଛି ଦିନ ତଳର, ଆଉ କରିବି କରିବିନି କରିବି କରିବିନି ହେଇକି ଆଜି ଅପଲୋଡ଼ କରୁଛି। ସନ୍ଧ୍ୟା ହେଲାଣି 6ଟା। ମୁଁ ଯାଉଛି ଗୋଟେ ଗରବା ଇଭେଣ୍ଟକୁ, କିନ୍ତୁ ଭିଡ଼ିଓଟି ଦେଖି ମତାମତ ଦେବେ ନିଜର, ଆୟୋଜକମାନେ ଠିକ୍ କଲେ ନା ଭୁଲ। ଗୁଜୁରାଟରେ ନବରାତ୍ରି ବେଳେ ଯେଉଁ 9 ଦିନ, ସେତେବେଳେ ମା ଦୁର୍ଗାଙ୍କ ପାଖରେ ସେମାନେ ପୁରା ସର୍କଲ ହେଇକି ଯେଉଁ ଗରବା ବା ଦାଣ୍ଡିଆ ଡାନ୍ସ କରନ୍ତି, ସେମାନଙ୍କର ଟ୍ରାଡିସନାଲ ଡାନ୍ସ ଏଟା। କିନ୍ତୁ ଏବେ ପୁରା ୱାର୍ଲଡ ୱାଇଡ୍, ଖାଲି ଇଣ୍ଡିଆରେ ନୁହେଁ, ସବୁ ଜାଗାରେ ହେଉଛି ଗରବା ଦାଣ୍ଡିଆ। ଆଉ ସେଇଟା ବି ମାସେ ପୂର୍ବରୁ ନବରାତ୍ରିର ଆରମ୍ଭ ହେଇଯାଉଛି ଆଉ ମାସେ ପର ପର୍ଯ୍ୟନ୍ତ ବି ଚାଲୁଛି। ଲୋକଙ୍କର ଗୋଟେ ମଜା, ଯାଇକିରି ନାଚିବେ, ଗୀତ ଫିତ ଇଏ, ଆଉ ତାଙ୍କର ଗୀତ, ଟ୍ରାଡିସନାଲ ଗୀତ ସହିତ ଡିସ୍କୋ ଦାଣ୍ଡିଆ ବି ହେଉଛି ବଲିଉଡ ସଙ୍ଗ ବଜେଇକି। ଆଉ ଦେଖନ୍ତୁ, ଏଠି କ'ଣ ନା ତାଙ୍କର ଥିଲା ଡ୍ରେସ୍ କୋଡ୍ ଯେ ଇଣ୍ଡିଆନ୍ ଟ୍ରାଡିସନାଲ ଡ୍ରେସ୍ କୋଡ୍ ପିନ୍ଧିକିରି ଆସିବ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ବହୁତ ଲୋକ ଗହଳି ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଆମର ମାମୁଁ ଠିଆ ହେଇଛନ୍ତି, ପୋଲିସ ମାମୁଁ। ଏଠି ତ କମ୍ପଲସରି, ଏଠି ଲୋକ ଗହଳି ହେଲା ମାନେ ସିକ୍ୟୁରିଟି ପାଇଁ ସେମାନେ ଯେମିତି ହେଲେ ବି ଠିଆ ହେବେ ଏଠି ଆସିକି, ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଯେମିତି କହିଥିଲି। ଆଉ ଦେଖନ୍ତୁ, ସମସ୍ତେ କେମିତି ସୁନ୍ଦର ସୁନ୍ଦର ଲେହେଙ୍ଗା ଫେହେଙ୍ଗା ସବୁ ପିନ୍ଧିକି ଚାଲୁଛନ୍ତି। ଆଉ ଏଇଠି ବସିଛନ୍ତି, କେତେ ସୁନ୍ଦର ହେଇକି ସଜା ହେଇଛି ଦେଖନ୍ତୁ, ଆମର ଦୁର୍ଗା ମା ବସିଛନ୍ତି ଏଠି। ଆଉ ଦାଣ୍ଡିଆରେ ତ ଦୁର୍ଗାଙ୍କର ହିଁ ପୂଜା ହୁଏ। ଆଉ ଗୋଟେ ମଜା କଥା ଦେଖନ୍ତୁ, ବାସ୍ ଯୋଉଠି ଟିକେ ସଜାସଜି ହେଇଥିବ, ଫଟୋ ଅପରଚୁନିଟି, ମାନେ ଆଉ ଝିଅମାନଙ୍କର ଆଉ କିଛି କାମ ନାହିଁ, ସଜବାଜ ହେଇକି 200 ଖଣ୍ଡେ ଫଟୋ ଉଠେଇବେ। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି ନା ନାହିଁ, ସେଇଠି ସବୁ ଏମିତି ଫଟୋ ଦେଖିପାରିବେ ଆପଣମାନେ। ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଆଉ ମୁଁ ଏଠି କହିବା ପାଇଁ ଚେଷ୍ଟା କରିଥିଲି ବହୁତ କଥା, କିଛି ଶୁଭୁନଥିବ ବୋଲି ଭାବୁଥିଲି, କାରଣ ଏଠି ଏତେ ଜୋରରେ ମ୍ୟୁଜିକ୍ ବାଜୁଥିଲା। ଜଷ୍ଟ ପଶିଲୁ ଏବେ। ଆପଣମାନେ ଭାବୁଥିବେ ଇଏ ଭିଡ଼ିଓରେ ୟୁନିକ୍ କ'ଣ ଅଛି, କିନ୍ତୁ ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜିନିଷ ଆଜି ଦେଖିଲି, ଯେଉଁଟାକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ସେଇଟା ଆପଣମାନେ ଆଜି ଦେଖିବେ, ଭିଡ଼ିଓଟି ଆଗକୁ ଦେଖିବେ। ମୋ ଗେଟଅପ୍ଟା କେମିତି ଲାଗୁଛି କୁହନ୍ତୁ। ଫଟାଫଟ ଲାଇକ୍ଟେ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। ଥଣ୍ଡା ପଡ଼ିଗଲାଣି, କିନ୍ତୁ ଲୋକମାନଙ୍କର ଜୋସ୍ ଦେଖନ୍ତୁ। ଆଉଟଡୋର୍ ଇଭେଣ୍ଟ ଦେଖନ୍ତୁ। ଡେ ଟୁ ଡେରେ ଆମର ସବୁ ଜାଗାରେ ଡ୍ରେସ୍ କୋଡ୍ ଥାଏ, ଯେମିତି ସ୍କୁଲରେ ଅଛି, ଅଫିସରେ ଅଛି, ଆଉ ବହୁତ ଜାଗାରେ ଏମିତି ଦେଖନ୍ତୁ, ବ୍ଲାକ୍ ଟାଇ ଇଭେଣ୍ଟ ଯେଉଁଠି ଥାଏ, ସେଠି ଆପଣଙ୍କୁ ସୁଟ୍ ପିନ୍ଧିବାକୁ ପଡ଼ିବ, ବ୍ଲାକ୍ ଟାଇ ପିନ୍ଧିବାକୁ ପଡ଼ିବ, ଆପଣ ଏମିତି ଏଣ୍ଟ୍ରି କରିପାରିବେ ନାହିଁ। କିନ୍ତୁ ଏମିତି ସବୁ ଇଭେଣ୍ଟରେ ଆମମାନେ ତ ଇଣ୍ଡିଆନ୍ ମାନେ ସବୁବେଳେ ଚାହୁଁ କି କେମିତି ସୁନ୍ଦର ସୁନ୍ଦର ଲେହେଙ୍ଗା, ଶାଢ଼ୀ ସବୁ ପିନ୍ଧିକି ଆସିବୁ, ଆଉ ଇଣ୍ଡିଆ ସପିଂ ବି ସେଇଥିପାଇଁ ହୁଏ। ଆଉ ଏଠିକା ଆମେରିକାନ ମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ୍ ଆମର ଶାଢ଼ୀ, ଆମର ଟ୍ରାଡିସନାଲ ଡ୍ରେସ୍ ପିନ୍ଧିବା ପାଇଁ। ସେମାନଙ୍କୁ ଟିକେ ହେଲ୍ପ ଦରକାର ହୁଏ। ଯେମିତି ଆପଣମାନେ ମୋ ଭ୍ଲଗ୍ରେ ମଧ୍ୟ ଦେଖିଛନ୍ତି, ଜେସିକା କେମିତି ଦିୱାଲି ବେଳେ ଆସିକି ଆମ ଘରେ ପିଠା ଖାଇଥିଲେ ଆଉ ଶାଢ଼ୀ ପିନ୍ଧିଥିଲେ ମଧ୍ୟ। ତ ସେମାନେ ବହୁତ ଇଣ୍ଟରେଷ୍ଟେଡ୍। ଖାଲି ଏଇଆ, ଏଇ ଇଭେଣ୍ଟରେ ଦେଖନ୍ତୁ, ଏଇ ଗରବା ଇଭେଣ୍ଟରେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, କିନ୍ତୁ ମେନଲି ଖାଇବା ଷ୍ଟଲ୍ ଗୁଡ଼ାକ ପଡ଼ିଛି। ଆଉ ଏଠି ଏମିତି ଡ୍ରେସ୍ ଫ୍ରେସ୍ ମିଳୁନି, କିଛି ଜୁଏଲାରୀ ମିଳୁଛି। ନହେଲେ ବୋଧହୁଏ ସେ କିଣିକି ପିନ୍ଧିକି ପଳେଇ ଆସିଥାନ୍ତେ। ଆପଣ ଦେଖିପାରିବେ ତାଙ୍କୁ ଏବେ କିଛି ସମୟ ଭିତରେ। ଆମେ ଯେଉଁ ନାଚୁଥିଲୁ, ସେତେବେଳେ ଦେଖିଲୁ ବାଉଣ୍ଡ୍ରି ବାହାରେ ନାଚୁଥିଲେ ଆଶଲି। ଟିକେ କ୍ୟାମେରା ସାଇ ହେଲେ, ନହେଲେ ମୁଁ ତାଙ୍କ ସହିତ ହିଁ କଥାବାର୍ତ୍ତା କରେଇ ଦେଇଥାନ୍ତି ଆପଣଙ୍କୁ ଯେ ସିଏ ଆସିଥିଲେ ଏମିତି ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକି, ସେଥିପାଇଁ ଏ ଭିତରକୁ ପଶି ପାରିଲେନି। ଆଉ ଏମାନେ ଯେହେତୁ ରୁଲ୍ ଫଲୋ କରନ୍ତି, ଟିକେ ବେଶୀ ଯଦି କହିଥାନ୍ତେ ତାହେଲେ ବୋଧେ ଅର୍ଗାନାଇଜର ପୁରେଇ ଦେଇଥାନ୍ତେ, କିନ୍ତୁ ସିଏ ସେମିତି କଲେନି, ବାହାରେ ନାଚୁଛନ୍ତି। ଦେଖନ୍ତୁ, ଡ୍ରେସ୍ କୋଡ୍ ରୁଲ୍ଟାକୁ ସେ ଫଲୋ କଲେ। ସିଏ ବି ମୋତେ କହିଲେ, "You guys are dressed up so beautifully." ମୁଁ ଏଠି ନାଚ ଶିଖିକି ଏଥର ମୋତେ ବି ଏଇଟା ଆସୁନି, ଏଇ ଡାନ୍ସ ଫର୍ମଟା ମୁଁ ଶିଖିକି ଯିବି, ଆଉ ନେକ୍ସଟ ଇୟର ଯେମିତି ହେଲେ ବି ଆସିବି, ଏଠି ଜଏନ୍ କରିବି ତମମାନଙ୍କୁ ଡାନ୍ସରେ। ଏମିତି କହିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ନୂଆ କରି ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏଠି ୟୁଏସ୍ରେ ଆମର ଡ୍ରେସ୍ କୋଡ଼୍ଟାକୁ ଫଲୋ କରୁଛନ୍ତି। କିନ୍ତୁ ଆପଣମାନେ ମଧ୍ୟ ଆଗରୁ ଦେଖିଥିବେ ଯେ ବହୁତ ଜାଗାରେ ଯେତେବେଳେ ୱେଷ୍ଟର୍ଣ୍ଣ ଡ୍ରେସ୍ ନ ପିନ୍ଧିଥାଉ ଆମେ, ଆମକୁ ପୁରାନ୍ତିନି। ଦିଲ୍ଲୀରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁ ଅକିଲା ରେଷ୍ଟୁରାଣ୍ଟରେ ଶାଢ଼ୀ ପିନ୍ଧିଥିଲେ ଜଣେ, ତାଙ୍କୁ ପୁରେଇଲେନି ବୋଲିକି ସେ ରେଷ୍ଟୁରାଣ୍ଟକୁ ମ୍ୟୁନିସିପାଲ ନୋଟିସ୍ ଦେଇକି ବନ୍ଦ କରିଦେଇଥିଲା। ତ ଏଇଟା ଗୋଟେ ବହୁତ ବଢ଼ିଆ welcome move. ସମସ୍ତେ ବୁଝନ୍ତୁ ଆମ ଡ୍ରେସ୍ କୋଡ୍, ଆମର ଟ୍ରାଡିସନାଲ ଆଉଟଫିଟ୍ର କେତେ ଭ୍ୟାଲ୍ୟୁ। ଆଉ ତାପରେ ଆମେ ଏଇଠି ମଜାରେ ନାଚୁଛୁ। ମାନେ ମୁଁ ସେଇଟା ମୋତେ ବହୁତ ଏନ୍ଜୟ କରେ। ମାନେ ଡାନ୍ସ କରିବାଟା ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଦେବ। ମାନେ ନାଚ ଆସୁ କି ନ ଆସୁ, ନିଶ୍ଚିତ ଭାବରେ ନାଚିବେ।
ଥଣ୍ଡାରେ ବି ନାଚି ନାଚିକି ପୁରା ଝାଳନାଳ। ମୋର ବହୁତ ଝାଳ ବୁହେ, ଥଣ୍ଡା ହଉ ଗରମ ହଉ। ଆଉ ମୋର ଆଉ ଗୋଟେ ସାଙ୍ଗର ସେମିତି, ଆଉ ସମସ୍ତଙ୍କର ସେମିତି ହଉନଥିଲା, ଆମ ଦି ଜଣଙ୍କର ସେମିତି ହଉଥିଲା। ଆଚ୍ଛା, ଲେଖନ୍ତୁ କମେଣ୍ଟ ସେକ୍ସନରେ ଯେ କୋଉମାନେ ଭଲ ନାଚନ୍ତି ଆଉ କିଏ ସବୁ କରନ୍ତି ଖାଲି ବରଯାତ୍ରୀ ଡ୍ୟାନ୍ସ। କେତେଟା ବାହାଘର ଆଟେଣ୍ଡ କଲେନି ଲେଖନ୍ତୁ। ଏବେ ତ ବାହାଘର ସିଜନ୍ ଚାଲିଛି। ମୁଁ ଫଟୋ ଦେଖୁଛି ସାଙ୍ଗମାନଙ୍କର, ବହୁତ ମନ ଦୁଃଖ ଲାଗୁଛି। କିନ୍ତୁ ଯାହା ଯୋଉଠି ହେଇପାରିଲା ଆମେ ଟିକେ ନାଚି ଦଉଛୁ। ଆଉ ଏଇଠି ଦେଖନ୍ତୁ କି ଗହଳି, ନାଚି ନାଚିକି ଲାଗିଲାଣି ଭୋକ। ଆଉ ସବୁ ଜାଗାରେ ଷ୍ଟଲ୍ ବାହାରେ ଏମିତି ସବୁ ଗହଳି ଲାଗିଛି। ଖାଇବା ପିଇବାର ବହୁତ ଷ୍ଟଲ୍, ଯେମିତି ମୁଁ କହିଥିଲି। ଏଠି କେବଳ ପିଜା ଷ୍ଟଲ୍ରେ ସବୁଠୁ କମ୍ ଲାଇନ୍ ଥିଲା, ସେଥିପାଇଁ ମୁଁ ଏଠି ଠିଆ ହେଇଯାଇଛି। ଆଉ ଭୋକ ସମ୍ଭାଳି ପାରୁନି। ଏଠି ପିଜା ସେମାନେ ବନଉନାହାନ୍ତି, ଧରି କୋଉଠୁ ପଳେଇ ଆସିଛନ୍ତି ବୋଧେ। ଆଉ ବାକି ସବୁ ଜିନିଷ ଏଠି ବନା ହେଉଛି, ମାନେ କରିକି ଗରମ ଗରମ ଦେଉଛନ୍ତି। ଆଉ ସବୁଠୁ ବେଶୀ ଭିଡ଼ ଚାଟ୍ ଆଉ ଯୋଉ କ'ଣ କହିଲେ ଆମର ଛୋଲେ ବଟୁରେ ପାଖରେ। ମୁଁ କିନ୍ତୁ ଏଇଟାକୁ ହିଁ ଆଣିଛି। ଆଉ କ'ଣ, ସଚିନ ଆଉ ପିଲାମାନେ ଆସିନାହାନ୍ତି, ସେମାନେ ଗୋଟେ ସାଙ୍ଗ ଘରେ ଅଛନ୍ତି, ସେମାନେ ଖେଳୁଛନ୍ତି ସେଠି। ମୁଁ ସବୁବେଳେ ଏଇ ଦାଣ୍ଡିଆ ଇଭେଣ୍ଟକୁ ନିଜେ ଏକୁଟିଆ ସାଙ୍ଗମାନଙ୍କ ସାଙ୍ଗେ ଆସେ। ତଳେ ବସି ପଡ଼ିକି ଚକା ପକେଇକି ଆମେ ଗିଳି ଚାଲିଛୁ। କିନ୍ତୁ ମୁଁ ମନେ ଭାବୁଛି ସଚିନ ହେଇଥିଲେ ବିଲକୁଲ ଖାଇନଥାନ୍ତେ ପିଜା, ଯେତେ ଲାଇନ୍ ହଉ ପଛେ ଆଉ ଠିଆ ହେଇକିରି ଆଣିଥାନ୍ତେ ସିଏ। କିନ୍ତୁ ମୁଁ ଚଳେଇ ଦଉଛି, ଆଉ ମୁଁ ଟିକେ ଚଳେଇ ଦିଏ ସବୁ ଜିନିଷ। ଆଶଲିଙ୍କୁ ଟି ସାର୍ଟ ପ୍ୟାଣ୍ଟରେ ପଶିବାକୁ ନ ଦେବାଟା ଠିକ୍ ନା ଭୁଲ, ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ଆମେ ବାହାରିଲୁ ଘରକୁ, ରାତି ହେଲାଣି 9:30, 10ଟାରେ ଏଇଟା ବନ୍ଦ ହେବ। ଆଉ ଘରକୁ ଯିବାକୁ 40 ମିନିଟ୍ ଖଣ୍ଡେ ଲାଗିବ ଡ୍ରାଇଭ୍ କରିକି, ତେଣୁକରି ବାହାରି ଯାଉଛୁ। ଆଶା କରୁଛି ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ ନିଜର ମତାମତ ଜଣେଇବେ, ଲାଇକ୍ଟେ କରନ୍ତୁ, ସେୟାର କରିବେ। ପୁଣି ଥରେ ବହୁତ ଶୀଘ୍ର ଦେଖା ହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।